ପର୍ସ।
ହଁ, ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। MD sir ମୋତେ ସନ୍ଧ୍ୟାବେଳେ ତାଙ୍କ ଘରକୁ ଡାକିଛନ୍ତି। ଆଚ୍ଛା, ମୁଁ ଫେରୁ ଫେରୁ ଘଣ୍ଟାଟା ଲାଗିବ। ମୁଁ ଆସିଲେ ଆମେ ମାର୍କେଟିଂ କରିବାକୁ ଯିବା।
ହଉ।
ସାଲାରୀ କ୍ରେଡ଼ିଟ୍ ହେଇଗଲା। ଏଥର ତମେ ଆରାମସେ ମାର୍କେଟିଂ କରିପାରିବ।
ତମ ଆକାଉଣ୍ଟରେ କ'ଣ ଆଗରୁ ପଇସା ନଥିଲା କି?
କେଉଁଠୁ ଆସିବ? 20,000 ଟଙ୍କା ଥିଲା ଯେ ଆମେ ଆସିଲା ବେଳେ ଉଠେଇ ଦେଇଥିଲି। ଆରେ, ଏବେ ମେସେଜ ଆସିଲା, ପୁରା ଆମାଉଣ୍ଟଟା ଡେବିଟ୍ ହେଇଗଲା। ସାଲାରୀ ଡିପୋଜିଟ୍ରେ କିଛି ଗଡ଼ବଡ଼ ହେଲା କି?
ହେଡ୍ ଅଫିସ୍ ଆକାଉଣ୍ଟାଣ୍ଟଙ୍କୁ ଫୋନ୍ କରି ଟିକେ ବୁଝୁନ।
ହଁ, ମୁଁ ଆଗ ଆମ MD ସାର୍ଙ୍କ ଘରୁ ପଳେଇ ଆସେ। ତମେ ଗୋଟେ କାମ କର, କବାଟଟା ଭିତରୁ ଲକ୍ କରିଦେଇଥିବ, ହେଲା? ମୁଁ ଆସୁଛି।
ଠିକ୍ ଅଛି।
ଭିକ୍ଟିମ୍ ଆକାଉଣ୍ଟରୁ ଯେତେବେଳେ ପଇସା କଟିଛି, ତାର ଗୋଟେ ବଡ଼ ରିଜନ୍ ହେଇଥାଇପାରେ ମୋବାଇଲର ଆକ୍ସେସ୍। ଯେତେବେଳେ ମୋବାଇଲର ଆକ୍ସେସ୍ କ୍ରିମିନାଲ ନେଇସାରିଛନ୍ତି, ସେ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସେ, ସେ କିଭଳି ଭାବରେ ପଇସା ଟ୍ରାଞ୍ଜାକ୍ସନ୍ସ କରାଯାଇପାରିଥାଏ। ତ ପ୍ରଥମ ଇସ୍ୟୁ ହେଲା ଯେ ଯଦି ସେମାନେ IMPS transaction କରିଥାଇପାରନ୍ତି, ୟା ଫିର୍ UPI transaction କରିଥାଇପାରନ୍ତି, ୟା ଫିର୍ ୟୋନୋ ଆପ୍ଲିକେସନ୍, ୟା ଫିର୍ କୌଣସି ବ୍ୟାଙ୍କର ଆପ୍ଲିକେସନ୍ ଦ୍ୱାରା ମଧ୍ୟ କରାଯାଇଥାଇପାରେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ସେ ଯେକୌଣସି ଲିଙ୍କରେ କ୍ଲିକ୍ କରିଛନ୍ତି, ସେ ଲିଙ୍କର API ତାଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଛି, ଯେଉଁଥିରେ କି ଭିକ୍ଟିମ୍ ଜାଣିପାରି ନାହାନ୍ତି ଯେ ତାଙ୍କ ମୋବାଇଲରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ଆଉ କ୍ରିମିନାଲ ତାଙ୍କୁ ଷ୍ଟକ୍ କରୁଛନ୍ତି ଡେଲି ଆକ୍ଟିଭିଟିଜ୍ ବେସିସ୍ରେ, ଯାହାଦ୍ୱାରା କି ତାଙ୍କର UPIର ଏନି ପାସୱାର୍ଡ଼ ହେଉ, ଏନି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ହେଉ, ତାଙ୍କ ପାଖରେ ରହୁଛି। ଯେତେବେଳେ ତାଙ୍କ ଆକାଉଣ୍ଟକୁ ପଇସାଟି ଆସିଛି, ସେ ସେ ଆକାଉଣ୍ଟରୁ ରିମୁଭ୍ କରିନେଇଛନ୍ତି ବା ୱିଡ୍ର କରିନେଇଯାଇଛନ୍ତି।
ଏକ୍ସକ୍ୟୁଜ୍ ମି, ସରି, କାଲି ଟିକେ ଟେନସନ୍ରେ ଥିଲି ତ ଆପଣଙ୍କୁ ଏପଟ ସେପଟ କରି କହିଦେଲି।
ଆରେ ନା ନା, it's okay. କୁଆଡ଼େ ବାହାରିଛ ବୋଧେ?
ରୁମ୍ ଭିତରେ ଭଲ ଲାଗିଲାନି ତ ଭାବିଲି ଟିକେ କୁଆଡ଼େ ବୁଲି ଆସିବି। କେମିତି ଯିବି ଭାବୁଥିଲି।
ମୁଁ ଜଣଙ୍କୁ ଦେଖା କରିବାକୁ ଯାଉଛି। ଯଦି କିଛି ଖରାପ ନ ଭାବିବ ତାହେଲେ ମୋ ସହିତ ଆସୁନ, ଅଧଘଣ୍ଟା ଭିତରେ ଆମେ ଫେରି ଆସିବା।
ହଉ ଚାଲନ୍ତୁ, ମନା କଲେ ଭାବିବେ ଆଟିଚ୍ୟୁଡ଼୍ ଦେଖାଉଛି।
ହଉ ଚାଲନ୍ତୁ।
ସେ ମୋତେ ନେଇକି ଆସିଲା ରୁମ୍କୁ, କିନ୍ତୁ ଛାଡ଼ି ଦେଇକି ଚାଲିଗଲା ଏକୁଟିଆ। ମୁଁ କେମିତି ରହିଥାନ୍ତି, ଇଏ କରିଥାନ୍ତି।
ଆରେ, ଏତେ କଥା ତ ମୁଁ ଶୁଣିଲି, ହେଲେ ସେ ତମକୁ ଏଠି ଏକୁଟିଆ ଛାଡ଼ି ଦେଇକି ଚାଲିଗଲା କାହିଁକି?
ରୁମ୍କୁ ଚାଲ, ସବୁ କଥା କହିବି। ଥକିଗଲି, କାହାକୁ ଦୋଷ ଦେବି? ଥକି ଯାଇଛି ମୁଁ, ଥକି ଯାଇଛି।
ବ୍ୟସ୍ତ ହୁଅନି।
ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ନଥିବେ ପାଶେ ଯଦି ମୋ ସାଥୀ। ଟିକ ଟିକ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି। ହାୟ ରେ, ଟିକ ଟିକ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି। ହାୟ ରେ, ହାୟ ରେ।
ଯଦି ଆପଣ କେତେବେଳେ କୌଣସି ଜାଗାରେ କୌଣସି ରିଲେସନସିପ୍ରେ ଆସୁଛନ୍ତି, ଏନି ଥାର୍ଡ଼ ପର୍ସନ୍ ଯାହା ସହିତ ଆପଣ ରିଲେସନସିପ୍ ଆସିଲା ପରେ ଇଣ୍ଟିମେଟ୍ ହେଉଛନ୍ତି, ଆଉ ସେ ଇଣ୍ଟିମେଟ୍ ପୂର୍ବରୁ ଆପଣ ତା ବିଷୟରେ ଆଟଲିଷ୍ଟ ଜାଣି ରଖିବା ଉଚିତ, ସେ ଲୋକ କିଭଳି ଭାବରେ କେଉଁ ଇଣ୍ଟେନସନ୍ରେ ଆପଣଙ୍କ ସହିତ ମିଶୁଛି। ଯଦି ଏସବୁ ଜିନିଷ ଜାଣିନାହାନ୍ତି, କେବେ ବି କାହା ସହିତ ଇଣ୍ଟିମେଟ୍ ହୁଅନ୍ତୁ ନାହିଁ ବା କୌଣସି ପବ୍ଲିକ୍ ପ୍ଲେସ୍ରେ କୌଣସି ଏତେ କ୍ଲୋଜ୍ ହୁଅନ୍ତୁ ନାହିଁ। କିଏ ଆପଣଙ୍କ ଥାର୍ଡ଼ ପର୍ସନ୍ ଯଦି ଆପଣଙ୍କ ପିକ୍ଚର ଉଠେଇକି ଆପଣଙ୍କୁ ମେ ବି ବ୍ଲାକମେଲ୍ କରିପାରେ।